ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ, ଆପଣ ଦେଖୁଛନ୍ତି ଭିଏଲ୍ ସହାୟତା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଯେ ଆପଣମାନେ କିପରି ନିଜ ଡେସ୍କଟପ୍ କିମ୍ବା ଲାପଟପ୍ରେ ଡିଜିପେ ଇନଷ୍ଟଲ୍ କରିପାରିବେ। ତା ସହିତ ଡିଜିପେର ସମସ୍ତ ଅପସନ୍ ଗୁଡ଼ିକୁ ସରଳ ଭାଷାରେ ଆପଣମାନଙ୍କୁ ଜଣାଇବି। ତେଣୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଜଣେ CSC VLE, ତାହେଲେ ଆପଣମାନେ ଜାଣିଥିବେ ଡିଜିପେ ହେଉଛି ସବୁଠୁ ଭଲ AEPS service provider. ଏ ଡିଜିପେ ମାଧ୍ୟମରେ ଆପଣମାନେ ଲୋକମାନଙ୍କର ଟଙ୍କା ଉଠାଣ, ଡିପୋଜିଟ୍ କରିପାରିବେ ଏବଂ ପ୍ରତି ଟ୍ରାଞ୍ଜାକ୍ସନ୍ରେ ମଧ୍ୟ ସବୁଠୁ ଅଧିକ କମିଶନ ଡିଜିପେ ଦେଇଥାଏ। ଯଦି ଆପଣ ଜଣେ CSC VLE, ତାହେଲେ ଆଜି ହିଁ ଆପଣ ଡିଜିପେ ଇନଷ୍ଟଲ୍ କରନ୍ତୁ ଏବଂ ଲୋକମାନଙ୍କୁ ସମସ୍ତ ପ୍ରକାର ବ୍ୟାଙ୍କିଂ ସେବା ଦେଇକି ଭଲ କମିଶନ ମଧ୍ୟ ପାଆନ୍ତୁ। ଯଦି ଆପଣ ଗୋଟେ CSC centre ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଆପଣ CSC ପାଇଁ କିପରି ଆପ୍ଲାଏ କରିବେ, କ'ଣ କ'ଣ ଆବଶ୍ୟକତା ରହିଛି, ସେ ବିଷୟରେ ପୁରା ଡିଟେଲ୍ ଭିଡ଼ିଓ ବନେଇଛି। ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ସେ ଭିଡ଼ିଓ ଚାହିଁଲେ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ଲାପଟପ୍ କିମ୍ବା ଡେସ୍କଟପ୍ରେ ଡିଜିପେ ଇନଷ୍ଟଲ୍ କରିବା ପୂର୍ବରୁ ଆପଣଙ୍କୁ କେତେଟା ଜିନିଷ ପ୍ରଥମେ କରିବାକୁ ପଡ଼ିବ। ସୋ ପ୍ରଥମେ ହେଲା, ଆପଣଙ୍କ ସିଷ୍ଟମରେ ଗୋଟେ ଫିଙ୍ଗରପ୍ରିଣ୍ଟ ଡିଭାଇସ୍ ଇନଷ୍ଟଲ୍ ହେଇଥିବା ଦରକାର। ଯଦି ଆପଣଙ୍କ ପାଖରେ ମର୍ଫୋ କିମ୍ବା ମନ୍ତ୍ରା ଅଛି, ତାହେଲେ ଆପଣମାନେ ତାହାକୁ ସହଜରେ ଇନଷ୍ଟଲ୍ କରିପାରିବେ। ଆପଣ କିପରି ମର୍ଫୋ ବା ମନ୍ତ୍ରା ସହଜରେ ଇନଷ୍ଟଲ୍ କରିପାରିବେ, ସେ ବିଷୟରେ ମୁଁ ପୁରା ଡିଟେଲ୍ ଭିଡ଼ିଓ ବନେଇଛି। ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଆପଣ ଚାହିଁଲେ ସେ ଭିଡ଼ିଓ ଦେଖିକି ସହଜରେ ମର୍ଫୋ କିମ୍ବା ମନ୍ତ୍ରା ଇନଷ୍ଟଲ୍ କରିପାରିବେ। ତାପରେ ସେକେଣ୍ଡ କଥା, ଆପଣଙ୍କ ପାଖରେ ଇଣ୍ଟରନେଟ୍ କନେକ୍ସନ୍ ରହିବା ଦରକାର। ସୋ ଚାଲନ୍ତୁ ଦେଖିବା ଆପଣମାନେ କିପରି ସହଜରେ ଡିଜିପେକୁ ଇନଷ୍ଟଲ୍ କରିପାରିବେ ଏବଂ କିପରି ସମସ୍ତ ପ୍ରକାର ଟ୍ରାଞ୍ଜାକ୍ସନ୍ କରିକି ଭଲ କମିଶନ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ସିଷ୍ଟମରେ ଡିଜିପେ ଇନଷ୍ଟଲ୍ କରିବା ପାଇଁ ଆପଣ ପ୍ରଥମେ ଗୁଗୁଲକୁ ଯାଆନ୍ତୁ ଏବଂ ଡିଜିପେ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ପ୍ରଥମ ଲିଙ୍କଟି ହେଉଛି digipay.csccloud.in। ତ ସେଇ ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଡିଜିପେର ଅଫିସିଆଲ ୱେବସାଇଟ୍ଟି ଆମର ଖୋଲିଯାଇଛି। ତାପରେ ଆପଣମାନେ ଦେଖିପାରୁଥିବେ, ଡାଉନଲୋଡ୍ ଡିଜିପେ ଗୋଟେ ଅପସନ୍ ରହୁଛି। ସୋ ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଆମର ଡାଉନଲୋଡ୍ ପେଜ୍ଟି ଏଠାରେ ଓପନ୍ ହେଇଯିବ। ତାପରେ ଏଠାରେ ଆପଣ ଚାହିଁଲେ ନିଜର ୱିଣ୍ଡୋଜ୍ ଡିଭାଇସ୍ ପାଇଁ ଡିଜିପେ ଡାଉନଲୋଡ୍ କରିପାରିବେ, ନହେଲେ ଆପଣ ଆଣ୍ଡ୍ରଏଡ଼୍ ପାଇଁ ଡିଜିପେ ଡାଉନଲୋଡ୍ କରିପାରିବେ। ଆମେ ୱିଣ୍ଡୋଜ୍ ପାଇଁ ଡାଉନଲୋଡ୍ କରିବା, ତେଣୁ ୱିଣ୍ଡୋଜ୍ ଭର୍ସନ୍ ପାଖରେ ଥିବା ଡାଉନଲୋଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଏଇ ଡିଜିପେର ସଫ୍ଟୱେୟାରଟା ପାଖାପାଖି 63ରୁ 64 MB, ତେଣୁ ଆପଣଙ୍କୁ କିଛି ସମୟ ଲାଗିବ, ଯେଉଁଟାକି ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ୍ ଉପରେ ଡିପେଣ୍ଡ କରେ। ଡିଜିପେର ସଫ୍ଟୱେୟାରଟି ଡାଉନଲୋଡ୍ ହେଇସାରିଲା ପରେ ଆପଣ ଡାଉନଲୋଡ୍ ଫୋଲ୍ଡରକୁ ଯାଆନ୍ତୁ ଏବଂ ସେଠାରେ ଆପଣମାନେ ଦେଖିପାରୁଥିବେ, ଡିଜିପେ ଗୋଟେ ଜିପ୍ ଫାଇଲ୍ ଡାଉନଲୋଡ୍ ହେଇସାରିଛି। ଏଇ ଜିପ୍ ଫାଇଲ୍ଟିକୁ ପ୍ରଥମେ ଆମକୁ ଏକ୍ସଟ୍ରାକ୍ଟ କରିବାକୁ ପଡ଼ିବ। ଜିପ୍ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିବା ପାଇଁ ଆପଣ ଆଇଦର 7-Zip ବ୍ୟବହାର କରିପାରିବେ, ନହେଲେ ୱିନରାର୍ ସଫ୍ଟୱେୟାର ବ୍ୟବହାର କରିପାରିବେ। ସୋ ଏଇ ଜିପ୍ ଫାଇଲ୍ଟିକୁ ଆପଣ ଏକ୍ସଟ୍ରାକ୍ଟ କରିବା ପାଇଁ ତାପରେ ରାଇଟ୍ କ୍ଲିକ୍ କରନ୍ତୁ ଏବଂ ଏକ୍ସଟ୍ରାକ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, ଆମର ଡିଜିପେ ସଫ୍ଟୱେୟାରଟି ଏକ୍ସଟ୍ରାକ୍ଟ ହେଇସାରିଛି। ଏଠାରେ ଆପଣମାନେ ବହୁତ ସାରା ଫାଇଲ୍ ଦେଖିପାରୁଥିବେ। ସୋ ଡିଜିପେକୁ ଇନଷ୍ଟଲ୍ କରିବା ପାଇଁ ଆପଣମାନେ ଦେଖିପାରୁଥିବେ, ଗୋଟେ ଡିଜିପେ ସେଟଅପ୍ ଫାଇଲ୍ ରହୁଥିବ। ସୋ ଏ ଡିଜିପେ ସେଟଅପ୍ ଫାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣମାନଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ବକ୍ସ ଦେଖେଇବ। ସୋ I agri ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ନେକ୍ସଟ କରିଚାଲନ୍ତୁ। ତାପରେ ଆପଣଙ୍କ ଡିଭାଇସରେ ଡିଜିପେଟି ଇନଷ୍ଟଲ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଆପଣଙ୍କ ସିଷ୍ଟମରେ ଡିଜିପେ ସକ୍ସେସଫୁଲି ଇନଷ୍ଟଲ୍ ହେଇସାରିଲା ପରେ ଆପଣ ନିଜର ଫିଙ୍ଗରପ୍ରିଣ୍ଟ ଡିଭାଇସଟିକୁ ଏଣ୍ଟର କରନ୍ତୁ। ଧ୍ୟାନ ରଖିବେ, ଆପଣଙ୍କର ଡିଭାଇସଟି ଇଣ୍ଟରନେଟ୍ ସହିତ କନେକ୍ଟ ହେଇଥିବା ଦରକାର। ତାପରେ ଆପଣ ଏଇ ଫିନିଶ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଡିଜିପେଟି ଏହିପରି ଭାବରେ ଓପନ୍ ହେଇଯିବ। ଏଠାରେ ପ୍ରଥମେ ନିଜର CSC ID ମାଗିବ। ସୋ ନିଜର CSC ଆଇଡିଟିକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ତାପରେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ବକ୍ସ ରହୁଛି, ସେ ଟର୍ମ ଆଣ୍ଡ କଣ୍ଡିସନ ବକ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ OTP ପାଇଁ ଏଠାରେ ଅପସନ୍ ଦେଖେଇବ। ଆପଣ ଯେକୌଣସି ଅପସନ୍ ବ୍ୟବହାର କରିପାରିବେ। ଆପଣ ଚାହିଁଲେ ବୋଥ୍ ଇମେଲ୍ ଏବଂ ମୋବାଇଲରେ OTP ପାଇପାରିବେ, ନହେଲେ ଇମେଲ୍ ଆଇଡ଼ିରେ ଆପଣ OTP ମଗାଇ ପାରିବେ, ନହେଲେ କେବଳ ଆପଣଙ୍କର ମୋବାଇଲରେ ଆପଣ OTP ମଗାଇ ପାରିବେ। ସୋ ନିଜ ମୋବାଇଲରେ OTP ମଗାଇବା ପାଇଁ "Get OTP on registered mobile" ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ OTP ଯିବ। ସେଇ OTP ନମ୍ବରଟିକୁ ଏଠାରେ ଏଣ୍ଟର କରିଦିଅନ୍ତୁ ଏବଂ ଭେରିଫାଏ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଅଥେଣ୍ଟିକେଟ୍ କରିବାକୁ ପଡ଼ିବ। ତ ଅଥେଣ୍ଟିକେସନ୍ କରିବା ପାଇଁ ଏଠାରେ ଟର୍ମ ଆଣ୍ଡ କଣ୍ଡିସନ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଫିଙ୍ଗରପ୍ରିଣ୍ଟ ଡିଭାଇସରେ ଲାଇଟ୍ ଜଳିବ। ଆପଣ ନିଜର ଫିଙ୍ଗରଟିକୁ ସେଠାରେ ଦିଅନ୍ତୁ, ଆପଣଙ୍କର ଅଥେଣ୍ଟିକେଟ୍ ହେଇଯିବ। ତାପରେ ଆପଣଙ୍କୁ ଏହିପରି ଭାବରେ ନିଜର ଡିଜିପେଟି ଏଠାରେ ଓପନ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଆମେ ସକ୍ସେସଫୁଲି ଏଠାରେ ଲଗ୍ଇନ୍ କରିସାରିଛନ୍ତି। ଏଠାରେ ପ୍ରଥମେ ଆପଣଙ୍କର ନେମ୍ ଏବଂ CSC ID ଏବଂ ଆପଣଙ୍କ ୱାଲେଟ୍ ବାଲାନ୍ସ କେତେ ଅଛି ଏଠାରେ ଦେଖାଇଦେବ। ତାପରେ ଏଠାରେ ଆପଣ ବହୁତ ସାରା ଅପସନ୍ ରହୁଛି, ଆପଣମାନେ ଦେଖିପାରୁଥିବେ। ଏଠାରେ ଆପଣଙ୍କର ୱିଡ୍ର କରିପାରିବେ, ଲୋକମାନଙ୍କର କ୍ୟାସ୍ ଡିପୋଜିଟ୍ କରିପାରିବେ, ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ, ବାଲାନ୍ସ ଚେକ୍ କରିପାରିବେ, ତାପରେ ମନି ଟ୍ରାନ୍ସଫର କରିପାରିବେ ଏବଂ ଆପଣଙ୍କର CSC ୱାଲେଟକୁ ମଧ୍ୟ ଡିଜିପେ ଥ୍ରୁରେ ରିଚାର୍ଜ କରିପାରିବେ। ତାପରେ ଆପଣ ପେ ଆଉଟ୍ ଅପସନ୍ ବ୍ୟବହାର କରିକି ଆପଣଙ୍କ ଡିଜିପେରେ ଯେତେ ଟଙ୍କା ଅଛି, ତାକୁ ଚାହିଁଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ନେଇପାରିବେ। ତାପରେ ଆପଣଙ୍କର ପାସବୁକ୍ ସେକ୍ସନ୍ ରହୁଛି। ପାସବୁକ୍ ସେକ୍ସନରେ ଆପଣଙ୍କର ସମସ୍ତ ଡିଜିପେ ଟ୍ରାଞ୍ଜାକ୍ସନ୍ ଗୁଡ଼ିକୁ ଦେଖାଇଦେବ। ସୋ ଚାଲନ୍ତୁ ଦେଖିବା ଆପଣ କିପରି ଲୋକମାନଙ୍କର ୱିଡ୍ର କରିପାରିବେ। ସୋ ଲୋକମାନଙ୍କର ଟଙ୍କା AEPS ମାଧ୍ୟମରେ ୱିଡ୍ର କରିବା ପାଇଁ ଆପଣ ୱିଡ୍ର ଉପରେ କ୍ଲିକ୍ କରନ୍ତୁ।
ଏଠାରେ ପ୍ରଥମେ କଷ୍ଟମରର ବ୍ୟାଙ୍କ ଡିଟେଲ୍ସ ପଚାରିବ। ସୋ ଆପଣ କଷ୍ଟମରର ବ୍ୟାଙ୍କଟିକୁ ପ୍ରଥମେ ସିଲେକ୍ଟ କରିଦିଅନ୍ତୁ। ତାପରେ କଷ୍ଟମରର ଆଧାର ନମ୍ବର କିମ୍ବା ଭିଆଇଡି ନମ୍ବର ପଚାରିବ। ସୋ ଆପଣ ପ୍ରଥମେ ସେ ଭିଆଇଡି କିମ୍ବା ଆଧାର ନମ୍ବର ଏଠାରେ ଲେଖିଦିଅନ୍ତୁ। ତାପରେ କଷ୍ଟମରର ମୋବାଇଲ ନମ୍ବର ମାଗିବ। ସୋ କଷ୍ଟମରର ମୋବାଇଲ ନମ୍ବରଟିକୁ ଆପଣ ଏଠାରେ ଏଣ୍ଟର କରିଦିଅନ୍ତୁ। ତାପରେ ଆପଣ କେତେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ସେ ଟଙ୍କାଟିକୁ ଆପଣ ଲେଖିପାରିବେ, ନହେଲେ ଏଠାରେ ଅପସନ୍ ଆସୁଛି, ସେ ଅପସନ୍କୁ ବ୍ୟବହାର କରିପାରିବେ। ତାପରେ ଆପଣ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ବକ୍ସ ରହୁଛି, ସେ ଟର୍ମ ଆଣ୍ଡ କଣ୍ଡିସନ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ ଏବଂ ସ୍କାନ୍ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଡିଭାଇସରେ ଲାଇଟ୍ ଜଳିବ। ଆପଣ କଷ୍ଟମରର ଫିଙ୍ଗର ସେଠାରେ ଦିଅନ୍ତୁ। ତାପରେ ଆପଣଙ୍କର ସକ୍ସେସଫୁଲି ଟ୍ରାଞ୍ଜାକ୍ସନ୍ ହେଇଯିବ। ଠିକ୍ ସେହିପରି ଭାବରେ ଆପଣ ଡିପୋଜିଟ୍ ଅପସନ୍ ବ୍ୟବହାର କରିକି ଲୋକମାନଙ୍କର ଟଙ୍କା ଡିପୋଜିଟ୍ କରିପାରିବେ। ଆପଣ ଚାହିଁଲେ ସେହିପରି ଭାବରେ ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ, ବାଲାନ୍ସ ମଧ୍ୟ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଛି। ଯଦି ଆପଣ ଜଣେ ସିଏସ୍ସି ଭିଏଲ୍ଇ, ତାହେଲେ ଆପଣ ଏହିପରି ଭାବରେ ନିଜର ଡିଜିପେ ଇନଷ୍ଟଲ୍ କରିପାରିବେ। ତାପରେ ଆପଣ ଗୋଟେ କଥା ଧ୍ୟାନ ରଖନ୍ତୁ, ସିଏସ୍ସିର ଯେତିକି ବି ବଡ଼ ବଡ଼ କମିଶନ ସବୁ ଡିଜିପେକୁ ଆସେ। ତେଣୁ ଆପଣ ନିଜର ଡିଜିପେ ଇନଷ୍ଟଲ୍ କରିକି ତାକୁ ଆକ୍ଟିଭ ରଖନ୍ତୁ ଏବଂ ସେଥିରେ ଲୋକମାନଙ୍କ ଟ୍ରାଞ୍ଜାକ୍ସନ୍ କରିକି ଭଲ କମିଶନ ମଧ୍ୟ ପାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। Thank you for watching.